ବାଜୁଛି ବାଜା, ଫୁଟୁଛି ବାଣ, ଚାଲିଛି ଶୋଭାଯାତ୍ରା। ଏ କେଉଁ ବାହାଘର ଶୋଭାଯାତ୍ରା କି ରାଜନୈତିକ ନେତାଙ୍କ ଶୋଭାଯାତ୍ରା ନୁହଁ। ଏ ହେଉଛି ସୋସ୍ ନୋଡାଲ ସ୍କୁଲର ପ୍ରଧାନ ଶିକ୍ଷକ ହରମୋହନ ପଣ୍ଡାଙ୍କ ଅବସରକାଳୀନ ସମ୍ବର୍ଦ୍ଧନା। ଦୀର୍ଘ 34 ବର୍ଷ ଧରି ଶିକ୍ଷାଦାନ କରିଥିବା ମାଙ୍କଡ଼ମୁଣ୍ଡିଆ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ବହୁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ତାଙ୍କର ପ୍ରିୟ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ। ହାଟଡିହି ବ୍ଲକ ସୋସ ସରକାରୀ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରମୋହନ ପଣ୍ଡା କେବଳ ଜଣେ ଶିକ୍ଷକ ନଥିଲେ, ସେ ଥିଲେ ଏକ ଅନୁଷ୍ଠାନ। ସେ ଏକାଧାରରେ ଜଣେ ଆଦର୍ଶ ଶିକ୍ଷକ, ଜଣେ ଶିକ୍ଷକ ନେତା, ଜଣେ ଦକ୍ଷ ସଂଗଠକ ଓ ସାଂସ୍କୃତିକ ପ୍ରେମୀ ଥିଲେ। ତାଙ୍କର ଅବସର ସମ୍ବର୍ଦ୍ଧନା ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷା ଅଧିକାରୀ ଧନେଶ୍ୱର ଖଣ୍ଡେଇ, ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ରାମଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ସହକାରୀ ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁରେଶ ଚନ୍ଦ୍ର ଜେନା, ଶିକ୍ଷକ ସଂଘ ନେତା ରଘୁନାଥ ବେହେରା, ଶିକ୍ଷାବିତ୍ ଦୟାନିଧି ରାଉତ, ରଘୁନାଥ ପରିଡ଼ା, ଓଷ୍ଟାର ବ୍ଲକ ସଭାପତି ଶିଶିର କୁମାର ବିଶ୍ୱାଳ, ମିଳିତ ଶିକ୍ଷକ ମଞ୍ଚର ସମ୍ପାଦକ ମିହିର କୁମାର ପଣ୍ଡା, ସୋସ ପଞ୍ଚାୟତର ସରପଞ୍ଚ ରାଜକୁମାର ଦାସ, ଶିକ୍ଷାବିତ୍ ଆନନ୍ଦ ଚନ୍ଦ୍ର ମଲ୍ଲିକ, ରମେଶ ଚନ୍ଦ୍ର ମହାନ୍ତି, ପୀତବାସ ନାୟକ, ମାଇନ୍ସ ମ୍ୟାନେଜର ଦେବାଶିଷ ମାନସ ରଞ୍ଜନ ସେଠୀ, ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ବସନ୍ତ କୁମାର ମହାନ୍ତି, ସୋସୋ ସିଆର୍ସିସି ବୁଦ୍ଧଦେବ ରାଉତ ପ୍ରମୁଖ ଯୋଗଦେଇ ତାଙ୍କର କର୍ତ୍ତବ୍ୟନିଷ୍ଠ, ସମୟାନୁବର୍ତ୍ତୀ, ଛାତ୍ର ବତ୍ସଳତା ଅନ୍ୟମାନଙ୍କ ପାଇଁ ପ୍ରେରଣା ଯୋଗାଇବ ବୋଲି ଅଭିହିତ କରିଥିଲେ। ଏହି ଅବସରରେ ତାଙ୍କୁ ମାନପତ୍ର, ଉତ୍ତରୀୟ, ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଶିକ୍ଷାବିତ୍ ମୋହନ କୁମାର ମହାନ୍ତି ମଞ୍ଚ ସଂଯୋଜନା କରିଥିବା ବେଳେ ପୁରାତନ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁଁ ଗୌରୀଶଙ୍କର ପ୍ରଧାନ, 1995 ମସିହାରେ ମାଙ୍କଡ଼ମୁଣ୍ଡିଆ ଏମ୍ଇ ସ୍କୁଲରେ ଆମେମାନେ ଛାତ୍ର। ସେତେବେଳେ ଆଜିକୁ 28 ବର୍ଷ ବିତିଗଲାଣି। ଆମେମାନେ ସମାଜରେ ଯେଉଁଠି ଯାହା ବି ଆଜି ଛିଡ଼ା ହେଇଛୁ, କେବଳ ସାର୍ଙ୍କର ମହନୀୟତା ଏବଂ ଆଦର୍ଶ ପାଇଁ। ସାର୍ ଜଣେ ଟିଚର ନୁହନ୍ତି, ସେ ଜଣେ ଗୁଣିଆ। ଯେମିତି ଗୁଣ ଚିହ୍ନେ ସାର୍, ଠିକ୍ ସେମିତି ଭାବରେ ଆମମାନଙ୍କର ଗୁଣ ସେମାନେ ଜାଣିପାରିଥିଲେ ଏବଂ ତା ଫଳରେ ସେ ଆମକୁ ସେମିତି ବାଟରେ ନେଇ ପ୍ରେରିତ କରିଥିଲେ କି ଆମେ ସେଇ ରାସ୍ତାରେ ଯିବୁ ଏବଂ ଠିକ୍ ରାସ୍ତାରେ ପହଞ୍ଚି ପାରିବୁ। ବୈଦ ରୋଗୀ ଚିହ୍ନିଲା ଭଲ କଲା ପରି ଆମମାନଙ୍କ ଭିତରେ ଥିବା ପ୍ରତ୍ୟେକ ଖରାପ କାର୍ଯ୍ୟକୁ ସାର୍ ତାଙ୍କର ଶିକ୍ଷା ଏବଂ ସ୍ନେହ ଏବଂ ଆମକୁ ବୁଝେଇକି ଆଜି ଜଣେ ଭଲ ମଣିଷ କରିପାରିଛନ୍ତି ଏବଂ ସେଥିପାଇଁ ଆମେମାନେ ଗର୍ବିତ। ସାର୍ଙ୍କର ଜୀବନରେ ଆମେ ତାଙ୍କର ଭବିଷ୍ୟତ ଏବଂ ତାଙ୍କର ଆଗାମୀ ପରବର୍ତ୍ତୀ ଜୀବନ ସୁଖମୟ ହେଉ, ଆନନ୍ଦମୟ ହେଉ, ଏହା ହିଁ କାମନା। ଏବଂ ଏହା ସାର୍ ଜଣେ ସମସ୍ତ ଶିକ୍ଷକମାନଙ୍କ ପାଇଁ ଏକ ଆଦର୍ଶ ଯେ ତାଙ୍କ ପ୍ରେରଣାରେ ଅନୁପ୍ରାଣିତ ହୋଇ ଶିକ୍ଷକମାନେ ତାଙ୍କ ଭଳି ଜଣେ ଶିକ୍ଷକ ହେବା ଉଚିତ। ସେ ଶିକ୍ଷକ ସେମାନେ ନୁହନ୍ତି, ଆମେ ବି ଶିକ୍ଷିତ। ଆମେ ଶିକ୍ଷକ ନହେଲେ ବି ଆମେ ଚେଷ୍ଟା କରୁଛୁ ଅନ୍ୟ ଆମେ ଯାହା ସାର୍ମାନଙ୍କ ପାଖରୁ ଶିଖିଛୁ, ତାହା ଆମେ ସାର୍ମାନଙ୍କୁ, ଅନ୍ୟ ପିଲାମାନଙ୍କୁ ତାହା ଆମେ ଦେବୁ ଏବଂ ଗୋଟେ ଭଲ ସଂସାର ଏବଂ ଭଲ ସମାଜ ତିଆରି କରିପାରିବୁ ବୋଲି ଆମର ଆଶା ଓ ବିଶ୍ୱାସ।
ଆଜି ହେଉଛି ଆମର ପ୍ରଧାନ ଶିକ୍ଷକଙ୍କର ଅବସର ଦିନ। ଆମେ ହେଉଛୁ ମାଙ୍କଡ଼ମୁଣ୍ଡିଆ ସ୍କୁଲର ଛାତ୍ରଛାତ୍ରୀ। ଆମେ ହେଉଛୁ ପ୍ରଥମ ଛାତ୍ରୀ ଯିଏକି ପଣ୍ଡା ସାର୍ଙ୍କ ଠାରେ ପଢ଼ିଛୁ। ପଣ୍ଡା ସାର୍ ଆମକୁ ବହୁତ ଭଲ ପାଆନ୍ତି ଆଉ ଆଦର୍ଶ ଶିଖେଇଛନ୍ତି। ତାଙ୍କ ଅନୁଗ୍ରହରେ ଆଜି ଆମେ ଏତେ ବାଟ ଆଗେଇ ଯାଇଛୁ। ତେଣୁକରି ତାଙ୍କ ସ୍ନେହ, ମମତା, ତାଙ୍କ ପ୍ରେମ ଆମକୁ ଆଜି ଏତେ ଉପରକୁ ଉଠେଇ ପାରିଛି। ତାଙ୍କର ଆଜି ଅବସରପ୍ରାପ୍ତ ଆମକୁ ବହୁତ ଦୁଃଖ ଦେଇଛି।
ସ୍କୁଲର ଛାତ୍ରଛାତ୍ରୀ ଅଛୁ, ଆଜି ଗୋଟେ ଏକତ୍ରିତ ହେଇଅଛୁ। ଏଇ ଏକତ୍ରିତ ହେଉଛୁ ଏଇଥିପାଇଁ ଯେ ଆମର ଆଜି ପ୍ରଧାନ ଆଚାର୍ଯ୍ୟ ହରମୋହନ ପଣ୍ଡା ସାର୍ଙ୍କର ଅବସରପ୍ରାପ୍ତ ବିଦାୟ ସମ୍ବର୍ଦ୍ଧନା ଦିବସ। ଏହି ଦିବସରେ ଆଜି ଆମେ ତାଙ୍କୁ ଗୋଟେ ବିଦାୟକାଳୀନ ସଭାର ଆୟୋଜନ କରିଅଛୁ। ଇଏ ଯେଉଁ ଆମର ପ୍ରଧାନ ଶିକ୍ଷକ ହରମୋହନ ପଣ୍ଡା ସାର୍, ସିଏ ଆମକୁ ଆଜକୁ 90, ଯେତେବେଳେ ପ୍ରଥମେ ଆମେ ଷଷ୍ଠ ସପ୍ତମରେ ପାଠ ପଢ଼ୁଥିଲୁ, ସେହି ସମୟରେ ସେ ଆମ ସ୍କୁଲରେ ବାଙ୍ଗର ଯେଉଁ ପଞ୍ଚାୟତ ଅଛି, ବାଙ୍ଗର ପଞ୍ଚାୟତରେ ଯେଉଁ ମାଙ୍କଡ଼ମୁଣ୍ଡିଆ ସ୍କୁଲ ଅଛି, ସେଥିରେ ସିଏ ପ୍ରଧାନ ଶିକ୍ଷକତା କରୁଥିଲେ। ତାଙ୍କ ପାଖରେ ଆମେ ପାଠ ପଢ଼ିଥିଲୁ। ଆଉ ତାଙ୍କର ପାଠ ପଢ଼ିବାର ମହତ୍ତ୍ୱ ଆଜି ଆମେ 60 ବର୍ଷ ପରେ ତାଙ୍କର ଅବସର ପ୍ରାପ୍ତ ଦିନରେ ଆମେ ସମସ୍ତେ ଏକାଠିତ ହୋଇପାରିଛୁ। ଏଇଟା ବି କମ୍ ବଡ଼ କଥା ନୁହେଁ, ଯେଉଁଟାକି ଆମେ ଦୂର ଦୂରାନ୍ତରୁ କିଏ ଟାଟା, କିଏ ଭୁବନେଶ୍ୱର, କିଏ ଦିଲ୍ଲୀ, କେଉଁଠୁ ଆସିଛନ୍ତି, ଆସି ଏକତ୍ରିତ ହୋଇଛନ୍ତି ତାଙ୍କର ବିଦାୟ ସମ୍ବର୍ଦ୍ଧନା ଦେବା ପାଇଁ। ତ ସେଥିପାଇଁ ଆମେ ବହୁତ ଗର୍ବିତ। ଆଉ ତାଙ୍କର ଯେଉଁ ଶିକ୍ଷକତା, ସେ ଶିକ୍ଷକତା ଭିତରେ ଆମେମାନେ ଗୋଟିଏ ଗୋଟିଏ ସୁମଣିଷ ହେଇପାରିଛୁ। ସେଥିପାଇଁ ଆମେ ସାର୍ଙ୍କୁ ମାନେ କୋଟି କୋଟି ଆୟୁଷ କ'ଣ କହିବୁ, ସେଥିପାଇଁ ଆମେ ମାନେ ଆମର କିଛି କହିବାର ହିଁ ନାହିଁ। ଯେହେତୁ ଭଗବାନ ତାଙ୍କୁ ଦୀର୍ଘାୟୁ।